ଆଜି ପବିତ୍ର ବିଜୟା ଦଶମୀ। ସୁବର୍ଣ୍ଣ ଅଳଙ୍କାରରେ ସଜେଇ ହୋଇ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପୂଜା ମଣ୍ଡପରେ ମହାମାୟାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସନ୍ଧ୍ୟାରେ ଜମିବ ରାବଣ ପୋଡ଼ି। ସେପଟେ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ଫିକା ପଡ଼ିବ କି ବିଜୟା ଦଶମୀ? ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ବି ରାଜ୍ୟରେ ପ୍ରବଳ ବର୍ଷା। 12 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 7 ତାରିଖରୁ ପାଗ ଶୁଖିଲା ରହିବା ଆକଳନ। ଉତ୍ତରାଖଣ୍ଡ ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 32କୁ ବୃଦ୍ଧି। ରାତି ସାରା ପୋଲିସ ଆଉ ଏସ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। 6 ସୁରକ୍ଷିତ ଉଦ୍ଧାର। ଆହତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଭାରସାମ୍ୟ ହରାଇ 500 ମିଟର ତଳକୁ ଖସିପଡ଼ିଥିଲା ଯାତ୍ରୀବାହୀ ବସ୍। ଜାମ୍ମୁ କାଶ୍ମୀର ବାରମୁଲ୍ଲାରେ ଗୃହମନ୍ତ୍ରୀଙ୍କ ରାଲି ପୂର୍ବରୁ ଏନକାଉଣ୍ଟର। ଦୁଇଟି ସ୍ଥାନରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ। 4 ଆତଙ୍କୀ ନିହତ। ଶାହାଙ୍କ ରାଲିଠାରୁ ମାତ୍ର 100 କିଲୋମିଟର ଦୂରରେ ଏନକାଉଣ୍ଟର। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ୟୁକ୍ରେନ ରାଷ୍ଟ୍ରପତି। କୌଣସି ସ୍ଥିତିରେ ପୁଟିନଙ୍କ ସହ ଆଲୋଚନା କରିବେ ନାହିଁ କହିଲେ ଜେଲେନ୍ସ୍କି। ଏବେ ଯୁଦ୍ଧର ସମୟ ନୁହେଁ, ସମାଧାନର ବାଟ ବାହାରିବା ଉପରେ ଗୁରୁତ୍ୱ ଦେଇଥିଲେ ମୋଦି। ପିପିଲିରେ ଚାଞ୍ଚଲ୍ୟ। ଝିଅ ଆଗରେ ବାପାକୁ ବୋମାମାଡ଼ କରି ହତ୍ୟା କଲା ସମ୍ପର୍କୀୟ ଦାଦା। କାନ୍ଦି କାନ୍ଦି ଛୋଟ ଝିଅ କହିଲା ଛାତିଥରା ଅନୁଭୂତି। ବଞ୍ଚାଇବା ପାଇଁ ଝିଅକୁ ଠେଲି ଦେଇଥିଲେ ବାପା, ହେଲେ ଶିକାର ହୋଇଯାଇଥିଲେ ନିଜେ। ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି। ଆଜି ଦଶହରାରୁ ଜିଓ ଆରମ୍ଭ କରୁଛି 5G ସେବା। ପ୍ରାଥମିକ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ବାରାଣାସୀରେ ମିଳିବ ସୁବିଧା। ଗ୍ରାହକଙ୍କୁ welcome offer ଦେବ କମ୍ପାନୀ।